ଦେବଗଡ଼ ସାର୍ବଜନୀନ ଗଣେଶ ପୂଜା କମିଟିର ସଦସ୍ୟମାନେ ଆଜି ସକାଳ 7 ଘଟିକାରୁ ଧାରଣା ଦେଉଥିବା ଯୋଗୁଁ ପ୍ରଭୁ ଗଣେଶଙ୍କର ପୂଜା ବନ୍ଦ ରହିଛି। ପୌରାଞ୍ଚଳର ସଫେଇ କର୍ମଚାରୀମାନଙ୍କର ଇପିଏଫ୍ ବକେୟା ପାଉଣା ଦୀର୍ଘ ଦିନରୁ ନ ମିଳିବା ହେତୁ ସେମାନେ ସଫେଇ କାର୍ଯ୍ୟ ବନ୍ଦ କରିଥିବା ଜଣାପଡ଼ିଛି। ସଫେଇ କାର୍ଯ୍ୟ ବନ୍ଦ ଥିବାରୁ ବାଧ୍ୟ ହୋଇ ସହରରେ ଗଣେଶ ପୂଜା କମିଟିର ସଦସ୍ୟମାନେ ସଫେଇ କାର୍ଯ୍ୟ କରୁଥିବା ବେଳେ ଗଣେଶ ପୂଜା କମିଟି ଓ ସଫେଇ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଅଦ୍ୟାବଧି ଦିନ 12ଟା ହେଲେ ମଧ୍ୟ ପୂଜା ବନ୍ଦ ରହିଛି। ପୂଜା କମିଟିର ଧାରଣା ଚାଲିଥିବା ବେଳେ ଦେବଗଡ଼ ପ୍ରଶାସନ ପକ୍ଷରୁ ପ୍ରଶାସନ ଅଧିକାରୀ ରାଜୀବ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇବା ପାଇଁ ମଧ୍ୟ ସେ କହିଥିଲେ। ତେବେ ଏହି ଘଟଣାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଶ୍ରୀ ନାୟକ ମନ୍ତବ୍ୟ ପ୍ରକାଶ କରିଛନ୍ତି।
ହେଉଛି ସକାଳ ସମୟରେ ଆଜି ଆମେ ମ୍ୟୁନିସିପାଲିଟି ସଫେଇ କର୍ମଚାରୀମାନେ ତାଙ୍କର ଧର୍ମଘଟ କରିଛନ୍, ସଫେଇ ହେବ ନାହିଁ, ବୁଝିଲେ। ସେ ସମୟରେ ପବ୍ଲିକ୍ ମାନେ ଆମେ ଆସିକିରି ସଫେଇ କାମ କରୁଥିଲୁ। ସଫେଇ କାମ ସମୟରେ ସେମାନେ କୁଆଡ଼େ ଯାଇଥିଲେ, ଥାନାକୁ ଯାଇଥିଲେ କି କେଉଁଠି ଯାଇଥିଲେ ଆମେ ଜାଣିନୁ। ସେମାନେ ହଠାତ୍ ଆସିକିରି ପବ୍ଲିକ୍ ଉପରେ ଆମର ଡିମାଣ୍ଡ କଲେ, ଏଇ ଆମକୁ ଆଟାକ୍ କଲେ, ପିଡ଼ା ମରା କରା କରି ମା ଭଉଣୀ ଅତ୍ୟାଚାର କରିକିରି ବହୁତ କଥାବାର୍ତ୍ତା କଲେ ଯେ ଅସଭ୍ୟ ଭାଷାରେ ଏଡ଼େ ହିସାବରେ ଗାଳି ଗୁଲଜ କଲେ ଯେ ଆମେ ସମ୍ଭାଳି ପାରିଲୁ ନାହିଁ, ବୁଝିଲେ ନାହିଁ। ବାଧ୍ୟ ହୋଇକିରି ଆମେ ଆମର କାମକୁ ସ୍ଥଗିତ କଲୁ, ବୁଝିଲେ କି। ଆଉ ଏଇମାନେ ଏତେ ପ୍ରକାର ଅତ୍ୟାଚାର କରୁଛନ୍ତି, ଏଇ ଏମିତି ଭାଷା ତାଙ୍କୁ ପ୍ରଥମେ ତାଙ୍କୁ ଆରେଷ୍ଟ କରାଯାଉ, ଦ୍ୱିତୀୟରେ ସଫେଇ କାମ ଆମେ କରାଯାଉ, ତୃତୀୟରେ ଆମର ପୂଜା ଠିକ୍ ସୁରୁଖୁରୁରେ ଚାଲୁ, ଆମର ୟା ଦାବି।
କାର୍ଯ୍ୟରତ ସୁଇପର ଭାଇ ଭଉଣୀମାନେ ପୂଜା ଆରମ୍ଭ ଦିନ ମଧ୍ୟ ସେ ତାଙ୍କର ଷ୍ଟ୍ରାଇକ୍ କରିଥିଲେ। ପୁଣି ଗତକାଲି ସେ ତାଙ୍କର ଷ୍ଟ୍ରାଇକ୍ ପ୍ରଶାସନ ତରଫରୁ ତାଙ୍କର ଷ୍ଟ୍ରାଇକ୍ କଲଅପ୍ କରାଯାଇଥିଲା। ଗତକାଲି ହଠାତ୍ ସନ୍ଧ୍ୟାରେ ଆମେ ଖବର ପାଇଲୁ ପୁଣି ଷ୍ଟ୍ରାଇକ୍, ସେମାନେ ଆଉ ସଫାଇ ଯେତେବେଳେ କଲେ ନାହିଁ, ଏ ପୁଣି ଷ୍ଟ୍ରାଇକ୍କୁ ସେମାନେ ଉତରିଲେ। ଆମେ ଗଣେଶ ପୂଜା କମିଟି ତରଫରୁ ଦେବଗଡ଼ବାସୀଙ୍କୁ ପ୍ରତ୍ୟେକ ସଂଗଠନକୁ ଅନୁରୋଧ କଲୁ ଯେ ଆଜି ସକାଳୁ ଶହ ଶହ ସମାଜସେବୀ ଆସି ଆମେ ଆମର ସଫେଇ ମାନେ ଝାଡ଼ୁ ମାରିକି ସଫା କରିବା ପାଇଁ ଜାରି ରଖିଥିଲୁ। ଏହି ସମୟରେ ସେଇ ସୁଇପରମାନେ ଆସି ଦାଦାଗିରି କରି ଆଉ ଆମେ ଯାହା ଝାଡ଼ୁ କରିଥିଲୁ ପୁଣି ରାସ୍ତାରେ ଫିଙ୍ଗିଦେଲେ। ଆମର ଯେତେ ଆମେ ସମସ୍ତ ସମାଜସେବୀ ସମସ୍ତଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ନାନା ପ୍ରକାର ନିର୍ଯାତନା ଦେଲେ। ଏଇ କଥା ଆମେ ପ୍ରଶାସନ ଜିଲ୍ଲାପାଳଙ୍କୁ ଜଣେଇଲୁ, ଦେବଗଡ଼ ପୋଲିସ ଷ୍ଟେସନରେ ମଧ୍ୟ ଜଣେଇଲୁ। ଦେଖିଲୁ ଆମକୁ ମାନେ ସଫା କରିବାରେ ସାହାଯ୍ୟ କଲେ ନାହିଁ। ତେଣୁକରି ଜଣେଇଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନ ହେଇପାରିଲା ନାହିଁ।
ସେଟାକୁ ଆମେ ଯଦି ବା ଯାହା କିଛି ଅଛି ପ୍ରୋବ୍ଲେମ୍, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଶୀଘ୍ର ପ୍ରଶାସନ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆଜି ସମାଧାନ ହେଇଛି। ଆଜି ଦୁଇ ଗୋଣ ଭିତରେ କ'ଣଟା ହେଇଛି ଆମେ ପ୍ରୋବ୍ଲେମଟାକୁ ନ ଜାଣି ଆମେ କାହାକୁ ଆମେ ତ ଆଗକୁ ଆକ୍ସନ୍ ନେଇପାରିବୁନି। ଫିର ଦେଖିବୁ କ'ଣଟା ହେଇଛି, ତା ପଛରେ ଆମେ କଲେକ୍ଟର ସାର୍ଙ୍କୁ କହିକି ଯଥାଶୀଘ୍ର ଏଟାକୁ ଆମେ ସର୍ଟ ଆଉଟ୍ କରିବୁ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।